ଆରେ ପିଲେମାନେ, ତମେମାନେ ସବୁ କିଏ? ଏଠାକୁ କୁଆଡ଼େ ଆସ? ଆମେ ହେଉଛୁ ତିନି ଭାଇ। ଆମେ ହେଉଛୁ ଅନାଥ। ଏଠାକୁ କାମ ଖୋଜିବାକୁ ଆସିଛୁ।
ଯଦି କୌଣସି ଦୟାଳୁ ବ୍ୟକ୍ତି ଆମକୁ କାମ ଦିଅନ୍ତି, ତାକୁ ଆମେ ବାପାର ସମ୍ମାନ କରିବୁ, ଶ୍ରଦ୍ଧା ଆଉ ଆଦର କରିବୁ।
ଆଚ୍ଛା ଆଚ୍ଛା, ଠିକ୍ ଅଛି ତାହେଲେ। ଆଜିଠୁ ମୁଁ ତୁମର ଧରମ ବାପା ହେବି।
କିଛି ବାଟ ଯାଉ ଯାଉ ଗୋଟିଏ ସୁନ୍ଦର ଝିଅ ଆଉ ଗୋଟେ ସୁନ୍ଦର ଘର ଦେଖିଲେ। ପାଖରେ ଗୋଟିଏ ସୁନ୍ଦର ଫୁଲ ବଗିଚା ଥିଲା।
ଆରେ ବାଃ, କେତେ ସୁନ୍ଦର ଝିଅ! ଯଦି ମୋ ବାହାଘର ଏଇ ଝିଅ ସହିତ ହୋଇଯାଇଥାନ୍ତା, ତାହେଲେ ମୋ ଭାଗ୍ୟ ବଦଳି ଯାଆନ୍ତା। ତୁମ ଇଚ୍ଛା ମୁଁ ପୂରଣ କରିଦେବି। ସତରେ ଆପଣ ମୋ ଇଚ୍ଛା ପୂରଣ କରିଦେବେ? ତୁମେମାନେ ହଉଛ ମୋର ଧରମ ପୁଅ। କଣ ମୁଁ ତୁମ ପାଇଁ ଏତିକି କରିପାରିବି ନାହିଁ?
ବୁଢ଼ା ଆଗକୁ ଗଲା ଆଉ ସେଇ ଝିଅ ସହିତ କଥା ହେଲା।
ତୁମର ଭାଗ୍ୟ ଭଲ, ସେ ଝିଅ ରାଜି ହୋଇଗଲା। ଆଜି ହିଁ ତୁମର ବାହାଘର ହବ। କିନ୍ତୁ ମନେ ରଖ, ତୁମେ ସତ୍ୟର ରାସ୍ତା କେବେ ମଧ୍ୟ ଭୁଲିବ ନାହିଁ।
ବୁଢ଼ା ଯାହା କହିଥିଲା ସେଇଆ କଲା। ସେ ଦୁଇ ଜଣଙ୍କର ସେଇଦିନ ବାହାଘର ହେଲା। ଆଉ ଦୁଇ ଭାଇକୁ ନେଇ ସେ ବୁଢ଼ା ଆଗକୁ ଚାଲିଲା।
ତୁମର ଯଦି ଭାଗ୍ୟ ଭଲ ଥିବ, ତାହେଲେ ତୁମକୁ ମଧ୍ୟ ସବୁ ମିଳିବ।
ବୁଢ଼ା ଆଗକୁ ଆଗକୁ ଦୁଇ ଭାଇକୁ ନେଇ ଚାଲିଲା।
ବାବା, ଆମେ ଚାଲ ଏଇଠି କୋଉଠି ରହିଯିବା। ଠିକ ଅଛି, ଠିକ ଅଛି, ଚାଲ। ସେଇଠି ଗୋଟିଏ ଘର ଦେଖାଯାଉଛି, ସେଇଠି ଆମେ ରହିଯିବା। ୱାଓ, କେତେ ସୁନ୍ଦର ଘର! ଯଦି ମୋ ଭାଗ୍ୟ ବଦଳି ଯାଆନ୍ତା ତାହେଲେ! ବାବା, ସେଇଟା କଣ? ୱାଓ, କେତେ ସୁନ୍ଦର ଝିଅ! ଏଇ ଝିଅ ଯଦି ମତେ ମ୍ୟାରେଜ କରିଥାନ୍ତା, ତାହେଲେ ଏଇ ଘର ଆଉ ଏଇ ଝିଅ ମୋର ହେଇଯାଆନ୍ତା। କେତେ ସୁଖରେ ଦିନ ବିତନ୍ତା। ତୁମର ଭାଗ୍ୟ ଭଲ, ସେ ଝିଅ ରାଜି ହୋଇଗଲା।
ବୁଢ଼ା ତା ପରଦିନ ସେ ଦୁଇ ଜଣଙ୍କର ବାହାଘର କଲା। ସାନ ଭାଇକି ଧରି ବୁଢ଼ା ଆଗକୁ ଆଗକୁ ଚାଲିଲା।
କେତେ ସୁନ୍ଦର ଗାଁ! କେତେ ହସ ଖୁସିରେ ଲୋକମାନେ ଏଠି ରହୁଛନ୍ତି। ମତେ ତ ଲାଗୁଛି ମୁଁ ଏ ଗାଁରେ ରହିଯାଆନ୍ତି। ଏଠାକାର ଲୋକମାନେ ବହୁତ ଗରିବ, କିନ୍ତୁ ବହୁତ ସୁଖୀ ଅଟନ୍ତି। ବାବା, ମୁଁ ମଧ୍ୟ ଏମିତି ରହି ସୁଖୀ ରହିବାକୁ ଚାହୁଁଛି। ବଡ଼ ମଣିଷ ହୋଇ କି ଲାଭ, ଯଦି ଘରେ ଶାନ୍ତି ନଥିବ? ଠିକ ଅଛି, ଠିକ ଅଛି। ବାବା, ଦେଖ କେତେ ସୁନ୍ଦର ଝିଅ! ଯଦି ଇଏ ମୋ ସ୍ତ୍ରୀ ହୋଇଯିବ ତ? ଇଏ ଇଏ ତ ବହୁତ ଗରିବ।
ଗରିବ ହେଲେ କ'ଣ ହେଲା, ଆମେ ଦୁଇ ଜଣ ନିଜ ପେଟ ପୋଷି ପାରିବୁ ଆଉ ସୁଖ ଶାନ୍ତିରେ ଘର ସଂସାର କରିବୁ।
ଆଚ୍ଛା, ଠିକ ଅଛି, ତ ଚାଲ ମୋ ସାଥିରେ। ତୁମର ଭାଗ୍ୟ ଭଲ, ସେ ଝିଅ ତୁମକୁ ବାହାଘର ହବା ପାଇଁ ରାଜି ହେଇଗଲା।
ବୁଢ଼ା ସେମାନଙ୍କର ବାହାଘର କରି ସେଠାରୁ ଚାଲିଗଲା।
ବାବୁ, ଟିକେ ଦୟା କରିବେ? ଏ ବୁଢ଼ାକୁ କିଛି ଖାଇବା ପାଇଁ ମିଳିବ?
ଏଇ ବୁଢ଼ା, ଯାଠୁ କିଛି କାମ ଧନ୍ଦା ନାହିଁ, ଚାଲି ଆସିଲା ଏଟାକୁ ଭିକ ମାଗିବା ପାଇଁ।
ବୁଢ଼ା କିଛି ବାଟ ଗଲା। ବଡ଼ ଭାଇର ଘରକୁ ଟିକେ ଦେଖିଲା। ଘର ଜଳି ପଡ଼ି ପାଉଁଶ ହୋଇଗଲା।
ପାଣି, ପାଣି, ପାଣି ଆଣ, ପାଣି ଆଣ।
ବୁଢ଼ା ଆଗକୁ ଆଗକୁ ଚାଲିଲା।
ବାପୁ, ମତେ କିଛି ଅଟା ଦବ? ଦିନ ଯାକ ମୁଁ କିଛି ଖାଇ ନାହିଁ।
ଆରେ ହଟ୍, ତୁମ ଭଳିଆ ଏଠିକି ବହୁତ ଆସୁଛନ୍ତି ଯାଉଛନ୍ତି। ମୁଁ କ'ଣ ଠିକା ନେଇଛି ଖାଇବାକୁ ଦବା ପାଇଁ? ଯା ଯା, କୁଆଡ଼ୁ କୁଆଡ଼ୁ ସବୁ ପଳେଇ ଆସୁଛନ୍ତି।
ବୁଢ଼ା କିଛି ବାଟ ଆଗକୁ ଯାଇ ମଝିଆ ପୁଅର ଘରକୁ ଚାହିଁଲା। ଘର ଜଳି ପଡ଼ି ପାଉଁଶ ହେଇଗଲା।
ଆରେ ଆରେ, ଇଏ କଣ ହେଲା?
ପାଣି, ପାଣି, ପାଣି ଆଣ, ପାଣି ଆଣ।
ବୁଢ଼ା ଆଗକୁ ଆଗକୁ ଚାଲିଲା, ଯାଇ ସାନ ଭାଇ ପାଖରେ ପହଞ୍ଚିଲା।
ପୁଅ, କିଛି ଖାଇବା ପାଇଁ ମିଳିବ? ପୁରା ଦିନ ହେଲା କିଛି ଖାଇ ନାହିଁ।
ଯଶୋଦା, ଟିକେ ଶୁଣୁଛ?
ହଁ, ଯାଉଛି।
ୟାଙ୍କୁ ଘରକୁ ନିଅ, ଆଉ କିଛି ଖାଇବାର ବ୍ୟବସ୍ଥା କର।
ଠିକ୍ ଅଛି, ଆସନ୍ତୁ ବାବା, ଘରକୁ ଆସନ୍ତୁ। ବାବାଙ୍କୁ ଭିତରକୁ ନେଇ ସାନ ବୋହୂ ଗଲା, ଆଉ କିଛି ଖାଦ୍ୟ ଆଣି ବାବାଙ୍କୁ ଦେଲା।
ଆରେ ମା, ତୋତେ ବହୁତ ବହୁତ ଧନ୍ୟବାଦ। ଏ ବୁଢ଼ା ତ ଆଉ 2 ଦିନର ଅତିଥି। ତୁ ଯୋଉ ଭଳିଆ ମତେ ଖାଦ୍ୟ ଦେଇ ଆଜି ମୋ ଜୀବନ ବଞ୍ଚେଇଲୁ, ତୋତେ ମୁଁ ବହୁତ ବହୁତ ଆଶୀର୍ବାଦ କରୁଛି।
ବାବା, ଏମିତି କାହିଁ କହୁଛନ୍ତି?
ଆରେ ମା, ମତେ ଏମିତି ଏକ ରୋଗ ହେଇଛି ଯାହାଦ୍ୱାରା ମୁଁ ଆଉ ବଞ୍ଚିବି ନାହିଁ।
କାହିଁକି ବାବା? ଏ ରୋଗର କ'ଣ କୌଣସି ଔଷଧ ନାହିଁ?
ଅଛି, ହେଲେ ଏ ବୁଢ଼ା ପାଇଁ କିଏ କାହିଁକି ଏମିତି ଔଷଧ ଦବ?
କୁହନ୍ତୁ ବାବା, ଆମକୁ କୁହନ୍ତୁ। ଆମ ଦ୍ୱାରା ଯଦି ହେଇପାରିବ ତାହେଲେ ଆମେ ନିଶ୍ଚୟ ଆଣିବୁ।
ଯଦି ଯିଏ ତାର ନିଜ ହାତରେ ନିଜ ଘରକୁ ଜାଳି ସେ ପାଉଁଶ ଆଣି ମୋ ଦେହରେ ଲଗାଇବ, ତାହେଲେ ମୋ ଦେହର ରୋଗ ଭଲ ହୋଇବ।
ଠିକ୍ ଅଛି ବାବା, ଆମେ ଏହା ନିଶ୍ଚୟ କରିବୁ। ଯଦି ଏହାଦ୍ୱାରା ଆପଣଙ୍କ ରୋଗ ଭଲ ହେଇଯିବ, ତାହେଲେ ଆମେ ସେ କାମ କରିବୁ। ସେ ଘରୁ ବାହାରକୁ ଚାଲି ଆସିଲେ। ଘରଟିକୁ ସାନ ଭାଇ ଜଳାଇ ଦେଲା। ତାପରେ ଦେଖିଲେ ଘରଟି ଜଳି ଜଳି ଗୋଟେ ମହଲରେ ପରିଣତ ହେଇଯାଉଛି। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ।
ଆରେ, ଇଏ କ'ଣ ହେଲା? ଘରଟା ତ ଗୋଟେ ମହଲରେ ପରିଣତ ହେଇଗଲା। ବାବା, ଇଏ କ'ଣ ହଉଛି?
ମୁଁ ତୁମର ଧରମ ପିତା। ମୁଁ ତୁମମାନଙ୍କର ପରୀକ୍ଷା ନେଉଥିଲି, ଆଉ ଏ ପରୀକ୍ଷାରେ ତୁମେ ସଫଳ ହେଲ। ଯାଅ, ଏଥର ଏ ଘରେ ସୁଖ ଶାନ୍ତିରେ ରୁହ। ମୁଁ ଏଥର ଆସୁଛି।
ନାହିଁ ବାବା, ଆପଣ ଏତେ ଜଲ୍ଦି ଯାଆନ୍ତୁ ନାହିଁ, ଟିକେ ଆମ ପାଖରେ ରହିଯାଆନ୍ତୁ।
ବା ସେଇଠାରୁ ଚାଲିଗଲେ। ଆଉ ସାନ ପୁଅ ସାନ ବୋହୂ ସେଠାରେ ବହୁତ ଭଲରେ ଖୁସିରେ ରହିଲେ।